ସାମ୍ବାଦିକ ସଂଘ ମିଳିତ ଆନୁକୂଲ୍ୟରେ କରୋନା ଭୂତାଣୁ ସଂକ୍ରମଣ ବା କୋଭିଡ-19 ବିଷୟରେ ଜନସାଧାରଣଙ୍କୁ ସଚେତନ ଓ ସାବଧାନର ବାର୍ତ୍ତା ଦେବା ପାଇଁ ଏକ ନିଆରା ପଦକ୍ଷେପ ନେଇଛନ୍ତି। ମାଲକାନଗିରି ନୂତନ ମେଡିକାଲ, ପୁରୁଣା ମେଡିକାଲ, ସଂସ୍କୃତି ଭବନ, ବସଷ୍ଟାଣ୍ଡଠାରେ କାନ୍ଥରେ ଚିତ୍ରକଳା ମାଧ୍ୟମରେ କରୋନା ଯୋଦ୍ଧା ତଥା ଡାକ୍ତର, ନର୍ସ, ସ୍ୱେଚ୍ଛାସେବୀଙ୍କୁ ସମ୍ମାନ ଦେବା ସହ କରୋନା ରୋଗୀ ସହ ଭେଦଭାବ ନ କରିବାକୁ ଆହ୍ୱାନ କରାଯାଇଛି। ସମ୍ମିଳିତ ଭାବେ କରୋନା ବିରୁଦ୍ଧରେ ଲଢ଼ିବାକୁ ଆହ୍ୱାନ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ନେହେରୁ ଯୁବ କେନ୍ଦ୍ର ତରଫରୁ ଜିଲ୍ଲା ଯୁବ ସଂଯୋଜକ ହରିଶ ରୂପାଲ, ସହଯୋଗୀ ସନ୍ତୋଷ ପାତ୍ର ଓ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଶ୍ରୀନିବାସ ପାତ୍ର ପ୍ରମୁଖ ସଂଯୋଜନା କରିଥିଲେ। ମାଲକାନଗିରିରୁ ବୁଦ୍ଧଦେବ ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।